କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ି ପୁଲିସ ଏକ ଟ୍ରକରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ଶ୍ରୀନିକେତନ ନିକଟସ୍ଥ ଆମ୍ବଖାଲିଆ ଘାଟି ନିକଟରେ ପୁଲିସ ଛକି ରହିଥିଲେ। ପରେ ସେହି ରାସ୍ତା ଦେଇ ଚୋରା ଚାଲାଣ ହେଉଥିବା ଟ୍ରକଟି ଯାଉଥିବା ବେଳେ ପୋଲିସ ଟିମ୍ ତାକୁ ଅଟକାଇ ଯାଞ୍ଚ କରିଥିଲେ। ଆଉ ଯାଞ୍ଚ ସମୟରେ ଟ୍ରକର ଡାଲା ତଳେ ଏକ ଗୁପ୍ତ କୁଠରୀ କରାଯାଇ ତା ଭିତରେ ଗଞ୍ଜେଇ ଭର୍ତ୍ତି ଥିବାର ଦେଖିବାକୁ ପାଇଥିଲେ। ତେଣୁ ଉକ୍ତ ଟ୍ରକଟିକୁ ଜବତ କରିବା ସହ ଟ୍ରକରେ ଥିବା ଦୁଇ ଅଭିଯୁକ୍ତ ଶାହରୁଖ ଖାଁ ଓ ଅଜୟ କୁମାର ପାଲଙ୍କୁ ଗିରଫ କରି ଥାନାକୁ ନେଇ ଆସିଥିଲେ। ଏହାପରେ ଜବତ ହୋଇଥିବା ଗଞ୍ଜେଇକୁ ଓଜନ କରାଯିବାରୁ ତାହା 2 କ୍ୱିଣ୍ଟାଲ 3 କିଲୋ 400 ଗ୍ରାମ ହୋଇଥିଲା। ସେପଟେ ଏହି ଚୋରା ଗଞ୍ଜେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ପରେ ଅଟକ ଥିବା ଦୁଇ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ନିକଟରୁ ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରଶେଖର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।